ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବେଗୁସମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ବନେଇବି ଶାଗୁଦାନାରେ କ୍ଷୀରି। ତ ଚାଲନ୍ତୁ, ଶାଗୁଦାନାରେ କ୍ଷୀରି କେମିତି ବନାଉଛି ଦେଖାଉଛି। ଏଇଠି ମୁଁ ଗୋଟେ ବଡ଼ ଚାମଚରେ ଚାମଚ ଶାଗୁ ନେଇଛି। ତାକୁ ଅଳ୍ପ ପାଣି ଦେଇକି ମୁଁ ତାକୁ 10 ମିନିଟ୍ ଭିଜେଇ ନେବି। ତ ସାଙ୍ଗମାନେ ଦେଖନ୍ତୁ, ଶାଗୁଟା ସମ୍ପୂର୍ଣ୍ଣ ଭଲ ଭାବରେ ମୁଁ ଭିଜେଇନି, ଟିକେ ଟାଣ ଅଛି, କାହିଁକିନା ଏମିତି ଟାଣ ଥିବ ମୁଁ କ୍ଷୀରି ବନେଇବି ଶାଗୁଦାନାରେ। ତ ଦେଖନ୍ତୁ, ଏବେ ତାକୁ ମୁଁ ଟିକେ ଧୋଇ ତା'ର ପାଣିଟାକୁ ମୁଁ ନିଗାଡ଼ି ନେଲି ଗୋଟେ ଥାଳିଆରେ। ଦେଖନ୍ତୁ, ଶାଗୁଟି ପୁରା ଗୋଟା ଅଛି। ତ ଏଇଠି ମୁଁ ଗ୍ୟାସ୍ ଲଗେଇ ସସ୍ପେନ୍ ବସେଇ ନେଲି। ଏବେ ପାଣି ଦେଇଦେବା। ମୁଁ ଯେତିକି କ୍ଷୀରି ବନେଇବି ଅଳ୍ପ ପାଣି ଅଧିକ ଦେଇଛି, କାହିଁକିନା ଟିକେ ଉଷୁମ ପାଣି କାଢ଼ିକି ମୁଁ ଅମୁଲ ସହିତ ଫେଣ୍ଟିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସେଇ ଗରମ ପାଣି ଟିକେ କାଢ଼ି ନେଇ ଆଣିଛି ଆଉ ଏଥିରେ 2 ଚାମଚ ଅମୁଲକୁ ମୁଁ ଏଥିରେ ମିଶାଇ ନେଇଛି। ତାକୁ ଏମିତି ଗୋଳିକି ରଖିନେଲି। ତ ଆପଣମାନେ ଚାହିଁଲେ, ଯଦି କ୍ଷୀର ଅଛି, ଅମୁଲ କିଛି ଦରକାର ନାହିଁ, କ୍ଷୀର ବି ଏଥିରେ ମିଶାଇ ପାରିବା। ତ ଏବେ ଗରମ ପାଣି ପୁରା ଫୁଟିଗଲାଣି। ମୁଁ ଏଥିରେ ଏବେ ଭିଜେଇକି ରଖିଥିବା ଶାଗୁକୁ ଦେଇଦେଲି। ଦେଖନ୍ତୁ, ଫୁଟି ଆସିଲାଣି। ଆଉ ଅଳ୍ପ ଟିକେ ଲୁଣ ଦେଲି, ଟେଷ୍ଟ ଆସିବ ଲୁଣ ପକାଇଲେ, ନହେଲେ ଅଲଣା ଲାଗିବ। ଯେତିକି ଲୁଣ ପକାଇବା କଥା ଅଳ୍ପ ଟିକେ ବି ପକାଇବ। ଦେଖନ୍ତୁ, ଏଇଠି 2ଟା ଗୁଜୁରାତି ନେଇଛି। ଗୁଜୁରାତି ଫ୍ଲେଭରଟା ଆମକୁ ବହୁତ ଭଲ ଲାଗେ, ତା'ର ଗୋଟେ ବାସ୍ନା ଆଉ ପାଟିକି ମଧ୍ୟ ଟେଷ୍ଟ ବି ଭଲ ଆସିବ। ତ ମୁଁ ଛେଚିନି, ସେମିତି ଛିଡ଼େଇକି ପକାଇ ନେଇଛି। ଦେଖନ୍ତୁ, ଏବେ ଶାଗୁ ଟିକେ ଫୁଟି ଆସିଲାଣି। ଏବେ ମୁଁ ମିଲ୍କ ପାଉଡ଼ର ଫେଣ୍ଟିକି ରଖିଥିଲି ଯେଉଁ, ତାକୁ ଦେଇଦେଲି। ଚାମଚରେ ଟିକେ ଟିକେ ମିଶାଇ ନେବା। ଦେଖନ୍ତୁ, ଆଉ ଏଇଠି କାଜୁକୁ ମୁଁ କଞ୍ଚା ନ ପକାଇ ଭାଜି ନେଲି। ଟିକେ ଭାଜି ନେଲେ ଖାଇବା ପାଇଁ ଭଲ ଲାଗିବ, କଞ୍ଚା ବି ଲାଗିବନି। ନା ତେଲ ନା ଘିଅ କେଉଁଥିରେ ବି ଭାଜିନି, ସେମିତି ମୁଁ ଭାଜି ନେଇଛି। ଏବେ ଲାଲି ହେଇଗଲାଣି, ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ଏଥିରେ ପକାଇ ନେବା ଏବେ ଶାଗୁଦାନା କ୍ଷୀରିରେ। ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ବହୁତ ସହଜରେ ହିଁ ଶାଗୁଦାନା କ୍ଷୀରି ବନେଇ ପାରିବେ। ଏଠି ମୁଁ ଚିନି ଦେଇଦେଲି, କାହିଁକିନା କ୍ଷୀରି ଆମର ହେଇ ଆସିଲାଣି। ଯେତିକି ମିଠା ଖାଇବେ ସେତିକି ପରିମାଣରେ ଚିନି ପକାଇବେ। ତ ଏବେ ଦେଖନ୍ତୁ, ଭାଜିକି ରଖିଥିବା ମୁଁ କାଜୁ ଦେଇଦେଲି। ଡ୍ରାଏ ଫ୍ରୁଟ୍ ପକାଇବାରେ ଯିଏ କିସମିସ୍ ପକାଇ ପାରିବେ, ପିସ୍ତା ବାଦାମ ପକାଇ ପାରିବେ। ତ ମୁଁ ଖାଲି କାଜୁ ଏଥିରେ ପକାଇଲି। ଶାଗୁଦାନା କ୍ଷୀରି ପିଲାମାନଙ୍କ ପାଇଁ ବହୁତ ଭଲ। ତ ଏମିତି ବନେଇକି ପିଲାମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ। ତ ଏବେ ହେଇ ଆସିଲା, ମୁଁ ଗ୍ୟାସ୍ ବନ୍ଦ କରିନେଲି। କ୍ଷୀରି ରେଡ଼ି ହେଇଯାଇଛି। ଏବେ ଶୀତ ଦିନ ତ ଆସିଲାଣି, ତ ଶାଗୁଦାନା କ୍ଷୀରିରେ ଉଷୁମ ଉଷୁମ ଶୀତ ଦିନେ ଖାଇବେ, ଦେହ ପାଇଁ ବହୁତ ଭଲ। ଆଉ ଯଦି ଖରାଦିନେ ବନେଇକି ଖାଉଛନ୍ତି, ଥଣ୍ଡା କରି ଖାଇବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଯାଇଛି ଶାଗୁଦାନା କ୍ଷୀରି। ମୁଁ ଆଗରୁ ବି ଗୋଟେ ଶାଗୁଦାନା କ୍ଷୀରି ବନେଇଥିଲି ଭିଡ଼ିଓ ଥର, ତା କଲର୍ ଥିଲା ଭୋଜି ଷ୍ଟାଇଲ୍ କ୍ଷୀରି ପରି, ତ ଏଇଟା ପୁରା ହ୍ୱାଇଟ୍ ରହିଛି। ଦେଖନ୍ତୁ, କ୍ଷୀରି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିନେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।